12 ଦିନର ବାଛୁରୀ ଦଉଛି କ୍ଷୀର। ଆଶ୍ଚର୍ଯ୍ୟ ହେଲେ ବି ସତ। ବିଜ୍ଞାନ ଯେତେ ଆଗକୁ ଅଗ୍ରଗତି ହେଉଛି, ସମାଜ ବିଜ୍ଞାନ ସହିତ ତାଳ ଦେଉଛି। ଆପଣଙ୍କୁ ଆମେ ଆଜି ଯେଉଁ ଦୃଶ୍ୟ ଦେଖାଉଛୁ, ଆପଣ ତାହା ଦେଖିଲେ ସହଜରେ ଗ୍ରହଣ କରିପାରିବେନି। ଭଲ ଭାବରେ ଏହି ଭିଡ଼ିଓକୁ ଦେଖନ୍ତୁ। ଆପଣ ଯାହା ଦେଖୁଛନ୍ତି, ଆମେ ବି ଠିକ୍ ସେହି ଦୃଶ୍ୟ ଦେଖି ବିଶ୍ୱାସ କରିପାରିଲୁ ନାହିଁ। 12 ଦିନର ବାଛୁରୀ ଛୁଆ ଦଉଛି କ୍ଷୀର। କଥାଟା ଶୁଣିବା ପାଇଁ ଅଲଗା ଲାଗିପାରେ, କିନ୍ତୁ ଘଟଣାଟି ସତ।
ଗାଈ ଆମେ ସାଥୀ ସମସ୍ତେ ଜଗଉ। ଗାଈ ତାର ଜନ୍ମ କଲାଣି 12 ଦିନ ହେଲାଣି। 12 ଦିନ ହେଲା ଜନ୍ମ କରିବା ଭିତରେ ସେ 4 ଦିନ ଭିତରେ ଆମକୁ କହିଲା, ଦାଦା, ଗାଈର ବାଛୁରୀଟା ଯେଉଁ ଜନ୍ମ କରି ସେ ବାଛୁରୀ କାହିଁ କ୍ଷୀର ଦେଉଛି? ବୋଲେ ଏମିତି ତ ହଇନି, କ'ଣ ଏମିତି ହେଉଛି? ତାହେଲେ ବେଶୀ ବେଶୀ ପରାମର୍ଶ କର କି କ୍ଷୀର ବନ୍ଦ ହେଇଯିବ। ସେ ତା ଭିତରେ ଏମିତି ଦେଖିବା ଭିତରେ ବାଛୁରୀ ସେମିତି ଦୁଆଁ ଚାଲିଛି। ସେ ଆଉ କହିନି କାହାକୁ। କାଲି ଯାଇକି କହିବାରୁ ସେ ଆଜି ଭିଏସ୍ସିକି ଫୋନ୍ କରିବା ପାଇଁ ବାହାରିବାରୁ ଏସବୁ ସମସ୍ତେ ଜାଣିଲେ। କିନ୍ତୁ ଆମେ ଜାଣିଲାଣି 10-12 ଦିନ ହେଲାଣି। ଏ ତ ଏମିତି ଦୁଆଁ ହେଉଛି, ବାଛୁରୀ ଦୁହୁଁଛି ସେ ଆଉ।
କେତେ ପରିମାଣ କ୍ଷୀର ବାଛୁରୀ ଦିଏ?
ବାଛୁରୀ ତ କ୍ଷୀର ଦୁଆଁ ହେଉଛି। ସେ ପ୍ରଥମେ ଅଳ୍ପ ଅଳ୍ପ ଦୁଆଁ ହେଉଥିଲା, 400 300 ଏମିତିଆ ଦୁଆଁ ହେଉଥିଲା। ତାପରେ ଏଇନା 500-700 ଭିତରେ କ୍ଷୀର ବଢ଼ିଲାଣି। ତାପରେ ବଢ଼ିବାର ବି ସମାଚାର ଚାଲୁଛି। ତା ଭିତରେ କଅଁଳା ବାଛୁରୀ ଏଇନାକେ ଯଦି ଏମିତି ଦୁଆଁ ହେବ, ବାଛୁରୀର ଭବିଷ୍ୟତ କ'ଣ ହେବ, ସେଇଟା ହେଉଛି ଆମକୁ ଚିନ୍ତା ଲାଗୁଛି।
ସୋମନାଥ କରଣ, ଗ୍ରାମ ନାକଡ଼ିଅ, ପୋଷ୍ଟ ନୂଆପଟଣା, ଜିଲ୍ଲା ପୁରୀ।
ଆପଣଙ୍କ ଗାଁରେ ବାଛୁରୀ କ୍ଷୀର ଦେଉଛି, ଆପଣ କ'ଣ ସେ ବିଷୟରେ କହିବେ?
ଏ ଘଟଣା ବିରଳ, କେବେ ବି ଆମେ ଶୁଣିନୁ କାନ ଉଠିଲା ଦିନଠାରୁ। ତାପରେ ଏ କଥା ଭିଏସ୍ବିକୁ ଆମେ ବି ଜଣେଉଛୁ, ଆପଣମାନେ ବି ଟିକେ ସହଯୋଗ କରନ୍ତୁ। କ'ଣ କେମିତି ହେବ ଏଇଟା, କ'ଣ ଠାକୁରଙ୍କ କଥା କି କ'ଣ ଏଇଟା, ଏଥିପାଇଁ ଆମେ ଟିକେ ଆଶ୍ଚର୍ଯ୍ୟ ଅଛୁ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ନାକଡିହ ଗାଁର ରାଜେଶ ସାହୁଙ୍କ ଗାଈ ଓ ବାଛୁରୀ ଉଭୟ ଦେଉଛନ୍ତି କ୍ଷୀର। ରାଜେଶ କହିଛନ୍ତି, ଗାଈ ପାଳନ ଲାଳନ କରି ପରିବାର ଗୁଜୁରାଣ ମେଣ୍ଟାନ୍ତି। 12 ଦିନ ତଳେ ତାଙ୍କର ଗାଈ ଏକ ବାଛୁରୀ ଛୁଆ ଜନ୍ମ ଦେଇଥିଲା ଏବଂ ସେହି ବାଛୁରୀ ଛୁଆ ଏବେ କ୍ଷୀର ଦେଉଛି। ଏଭଳି ଘଟଣା ପ୍ରଚାରିତ ହେବା ପରେ ରାଜେଶଙ୍କ ଘରକୁ ଲୋକଙ୍କ ସୁଅ ଛୁଟିଛି। Bureau report, MK news.